ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମଦରଙ୍ଗା ଶାଗ ବେସର। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ହେଲ୍ଦି ରେସିପି ଓ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ବି ଅଛି। ତ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହୋଇଛି। ଏଇଠି ମୁଁ ମଦରଙ୍ଗା ଶାଗ ଗୋଟେ ବିଡ଼ା ନେଇଛି। ତାକୁ ଭଲସେ ଧୋଇକି ତାକୁ ଖୁଣ୍ଟିକି ରଖିଦେଲିଣି। ଏଇ ଟାଇପ୍ର ଦେଖନ୍ତୁ। ତାକୁ ଖୁଣ୍ଟି ସାରିଲା ପରେ ତାକୁ ଭଲସେ କାଟିକି ଚୁନ ଚୁନ କରି ରଖିଦେବା। ଏବେ କଡ଼େଇ ବସେଇଦେଲିଣି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ସୋରିଷ ତେଲ ପକାଇଦେଲି। ତେଲ ବି ଗରମ ହେଇଗଲାଣି। 1 ଟି ସ୍ପୁନ୍ ପଞ୍ଚ ଫୁଟଣ, ଫୁଟଣ ଫୁଟିଗଲାଣି। ଏଇଠି ମୁଁ ଫାଳେ ପିଆଜ, 2ଟି ଶୁଖିଲା ଲଙ୍କା ନେଇଛି, ତାକୁ ପକାଇଦେବା। ସବୁ ଯାକକୁ ଟିକେ ଭଲସେ ଭାଜିଦେବା। ତ ପିଆଜ ଭାଜି ହେଲା ଭିତରେ ଆମେ ଦେଖିଦେବା ଏଇଠି କ'ଣ କ'ଣ ପରିବା ନେଇଛେ। ତ ଫାଳେ ବାଇଗଣ ନେଇଛି, ଅଳ୍ପ କଖାରୁ ନେଇଛି, ଗୋଟେ ଛୋଟ ଆଳୁ ନେଇଛି, ଫାଳେ ଟମାଟର ନେଇଛି। ସବୁ ଯାକ ଚୁନ ଚୁନ କାଟି ରଖିଦେବା। ତ ପିଆଜ ଆମର ଏଇଠି ହେଇଗଲାଣି, ତ ପରିବାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ 1 ମିନିଟ୍ ଯାଏଁ ଭଲସେ ଭାଜିଦେବା ମିଡ଼ିୟମ୍ ଜାଳରେ, ଯେମିତି ପରିବାଟା ଟିକେ ଆମର ଭଲସେ ସିଝିଯିବ। ତ ପରିବା ସିଝିଲା ଭିତରେ ଆମେ ଦେଖିଦେବା ମସଲା ପେଷ୍ଟ କ'ଣ କ'ଣ ପକାଇଛେ ଆମେ। ତ ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ନେଇଛି, ହାଫ୍ ଟି ସ୍ପୁନ୍ ଜିରା, 5ରୁ 6ଟା ରସୁଣ, 2ଟି ଶୁଖିଲା ଲଙ୍କା ଓ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତ ତାକୁ ଏବେ ପକାଇଦେବା ଆଉ ସବୁ ଯାକକୁ ଭଲସେ ଘାଣ୍ଟି ଦେବା 2 ମିନିଟ୍ ଯାଏ। ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ତ ଏବେ ପରିବା ବି ସିଝିଗଲାଣି, ମସଲା ହେଇଗଲାଣି। ଏବେ ରଖିଥିବା କଟା ମଦରଙ୍ଗା ଶାଗକୁ ପକାଇଦେବା। ଭଲସେ ଚୁନ ଚୁନ କରି କାଟିଦେବେ। ଚୁନ ଚୁନ କରି କାଟିଦେଲେ ଆମର ଜଲ୍ଦି ହେଇଯିବ। ଆଉ ତାକୁ ଭଲସେ ଟିକେ ଭାଜିଦେବା 2 ମିନିଟ୍ ଯାଏ ମିଡ଼ିୟମ୍ ଜାଳରେ। ତ ଏବେ ସିଝିଗଲାଣି। ଏବେ ସେପଟ ଗ୍ୟାସ୍କୁ ନେଇଯିବା ଆଉ ମିଡ଼ିୟମ୍ କରିକି ତାକୁ ଟିକେ ବସେଇଦେବା। ଏବେ ଆଉ ଗୋଟେ କଡ଼େଇ ବସେଇକି 1 ଟି ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ବଡ଼ି ପକାଇଦେବି। ଏଠି ମୁଁ ବିରି ବଡ଼ି ନେଇଛି। ତାକୁ ମିଡ଼ିୟମ୍ ଜାଳରେ ଭଲକି ଭାଜିଦେବା, ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ। ଜମା ବି ଜାଳ ଜୋରେ ଦେବେନି, ବଡ଼ି ପୋଡ଼ିଯିବ, ଭିତରୁ ସିଝିବନି। ଦେଖନ୍ତୁ, ଏଇ କଲର୍ ହେଇଯିବ। ଏବେ ଆମର ବଡ଼ି ତିଆରି ହୋଇଗଲା। ଏବେ ଏଇ କଡ଼େଇକୁ ବାହାର କରିଦେଇକି ସେ ଆର କଡ଼େଇକୁ ବସେଇଦେବା। ଏବେ ବଡ଼ି ପକାଇଦେବା। ଜାଳକୁ ହାଇ କରିଦେଇକି ତାକୁ ଭଲସେ ଘାଣ୍ଟି ଦେବା। 1 ମିନିଟ୍ ଯାଏଁ ଭଲସେ ଏମିତି ଘାଣ୍ଟି ଦେବା। ଏହାକୁ ଆପଣ ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ, କାରଣ ଏଥିରେ ପରିବା ପଡ଼ିଛି, ବେସର ବି ପଡ଼ିଛି। ତ ଏ ଶାଗ ବହୁତ ଟେଷ୍ଟ ଲାଗିଥାଏ। ଏବେ ତ ଆମର ମଦରଙ୍ଗା ଶାଗ ବଡ଼ି ବେସର ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଭଳିଆ ହେଇଯିବ ଜୁକଜୁକିଆ। ତ ଯଦି ମୋ ରୋଷେଇ ଆପଣମାନେ ଭଲ ଲାଗିବ, ତେବେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।